ଆଜି ଆମେ ତିଆରି କରିବା ନଡ଼ିଆ ମିଶା ଜାଉ। ପ୍ରଥମେ ମୁଁ ଏଠି ଗୋଟେ ନଡ଼ିଆ ନେଇଛି ଏବଂ ଏକ ଗିନା ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ପ୍ରଥମେ 2-3 ଥର ଭଲ ଭାବରେ ଧୋଇ ନେବା ଏବଂ ନଡ଼ିଆକୁ ଫଟାଇ କରୋନା ସାହାଯ୍ୟରେ କୋରିନେବା। ଆପଣମାନେ ଯଦି ଚାହିଁବେ ନଡ଼ିଆକୁ ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ନଡ଼ିଆ ମିଶା ଜାଉ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଅରୁଆ ଚାଉଳକୁ 2-3 ଥର ଧୋଇକି ରଖିଛି ଏବଂ ଅଳ୍ପ କିଛି କ୍ଷୀର ନେଇଛି, ଗୁଆ ଘିଅ ନେଇଛି, ଚିନି, ନଡ଼ିଆ ଏବଂ ଅଳ୍ପ ଟିକେ ଲୁଣ, 2ଟା ତେଜପତ୍ର, 2ଟି ଅଳେଇଚ, ଖଣ୍ଡେ ଡାଲଚିନି ଏବଂ 2ଟି ଲବଙ୍ଗକୁ ନେଇ ତିଆରି କରିବା ଆମର ଓଡ଼ିଆ ଖାଦ୍ୟ ନଡ଼ିଆ ମିଶା ଜାଉ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଡେକ୍ଚି ବସାଇବା। ସେଥିରେ ଏକ ବଡ଼ ପାତ୍ରରେ ଏକ ବେଲା ପାଣି ନେବା। ଅଧିକା ଆମେ ପାଣି ଟିକେ ଦେଇଥିବା, ଆପଣମାନେ ଯଦି ଚାହିଁବେ ପରେ ବି ପାଣିକୁ ଆଡ଼୍ କରିପାରିବେ। ଏବେ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଏବେ ଆମର ଗରମ ହୋଇଗଲାଣି। ଏବେ ଗୋଟା ଗରମ ମସଲାକୁ ଦେବା। 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ ଏବଂ 2ଟି ଅଳେଇଚକୁ ଛେଚିକି ଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେବା। ଏଇ ଅରୁଆ ଚାଉଳ ଘରୋଇ ଅରୁଆ ଚାଉଳ ନେଇଛି। ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରଖିଥିବା କ୍ଷୀରକୁ ଦେବା। ଏଠି ମୁଁ ଗରମ କରି କ୍ଷୀର ନେଇଛି। ଏବେ ନଡ଼ିଆ ପୁରକୁ ପକାଇଦେବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ବାରମ୍ବାର ଚଲାଉଥିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଅଳ୍ପ ଟିକେ ଲୁଣ ଦେବା। ଭଲ ଭାବରେ ଏମିତି ଗୋଳାଉଥିବେ। ଫୁଟି ଆସିଲାଣି ଆମର ଏବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ଆମର ହୋଇଗଲାଣି। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳାଇ ଦେବେ। ଏମିତି ଆଣିକି ଦେଖିବେ ସିଝିଛି ନାହିଁ। ଆମର 80% ସିଝି ସାରିଲାଣି। ଏବେ ଚିନିକୁ ଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଚିନିକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ ଆମର ଜାଉ ପ୍ରସ୍ତୁତ ହୋଇଗଲାଣି। ଏବେ 1 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅଟା ଦେଲେ ଭଲ ଫ୍ଲେଭର ଆସେ। ଏବେ ଭଲ ଭାବରେ ଗୋଳାଇ ଦେବା।
ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ମିଶା ଜାଉ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।